ଫ୍ରେଣ୍ଡ, ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଷ୍ଟଡି ଓଡ଼ିଆ ଚ୍ୟାନେଲକୁ। ଆଜି ଆମ ପଢ଼େଇବା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯେଉଁଟାକି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆଉ ବେଶୀ ସମୟ ନଷ୍ଟ ନକରି ସିଧା ଆମେ ପାଠ୍ୟ ଉପରକୁ ଯିବା। ଦେଖିବା ଏ ଆମର ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣକୁ ବୁଝିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ଯେ ରାସାୟନିକ ପରିବର୍ତ୍ତନ ଏବଂ ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ଆମେ ନବମ ଶ୍ରେଣୀରେ ପଢ଼ିଛନ୍ତି, ଆମେ ଜାଣିଛନ୍ତି ତା ବିଷୟରେ କିଛି କିଛି। ଯଦି ବି କେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି, ସମସ୍ତଙ୍କର ମନେ ବି ପଡ଼ିଯିବ। ରାସାୟନିକ ପରିବର୍ତ୍ତନ କହିଲେ ଯେଉଁ ପରିବର୍ତ୍ତନ ସାଧାରଣତଃ ଆମେ ଦେଖିଥିବା କେଉଁ ବସ୍ତୁ ହେଉ କିମ୍ବା ପଦାର୍ଥ ହେଉ, ସେଟା ଯଦି ରାସାୟନିକ ପ୍ରତିକ୍ରିୟା ଘଟିଥାଏ, ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଲେ ସେଇ ଜିନିଷଟା କ'ଣ ଆଉ ପୂର୍ବକୁ ଫେରେଇ ଆସେନି, ତାହେଲେ ସେଟା କ'ଣ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ସେଇ ପ୍ରତିକ୍ରିୟା ଗୁଡ଼ିକୁ ଆମେ ରାସାୟନିକ ପରିବର୍ତ୍ତନ ବୋଲି କହିଥାଉ। ଏବଂ ଭୌତିକ ପରିବର୍ତ୍ତନ ଯେଉଁଗୁଡ଼ା, ସେମାନେ କ'ଣ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ, ସେମାନେ ପଛକୁ ଫେରି ପାରନ୍ତି ଏବଂ ଅସ୍ଥାୟୀ, ସେମାନେ ଗୋଟେ ଜିନିଷରେ ହେଇକି ରହିପାରନ୍ତି ନାହିଁ। ଏଇ ରାସାୟନିକ ପରିବର୍ତ୍ତନରୁ ଆମେ ରାସାୟନିକ ପ୍ରତିକ୍ରିୟା ପାଇଛନ୍ତି, ରାସାୟନିକ ପରିବର୍ତ୍ତନରୁ ଆମେ ରାସାୟନିକ ପ୍ରତିକ୍ରିୟା ପାଇଲେ। ସେ ରାସାୟନିକ ପ୍ରତିକ୍ରିୟାର କେତେ ଗୁଡ଼ିଏ ମୁଁ ଉଦାହରଣ ଦେଇଛି, ଏକ ଯେମିତିକି ଲୁହାରେ କଳଙ୍କି ଲାଗିବା, ଆମର ଖାଦ୍ୟ ହଜମ ହେଲା ବେଳେ, ଖାଦ୍ୟ ରନ୍ଧା ହେଲା ବେଳେ, ଶ୍ୱାସକ୍ରିୟା ବେଳେ ଏହା ସାଧାରଣତଃ ଏକ ରାସାୟନିକ ପ୍ରତିକ୍ରିୟା ଅଟେ। ଏହାକୁ ଆମେ ଲକ୍ଷ୍ୟ କଲେ ଜାଣିପାରିବା ଯେ ତାଙ୍କର ପୂର୍ବ ଅବସ୍ଥାରୁ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚୟ କିଛି ନା କିଛି ପରିବର୍ତ୍ତନ ଘଟିଛି ଏବଂ ସେହି ପରିବର୍ତ୍ତନ ଗୁଡ଼ିକୁ ଆମେ ପୂର୍ବକୁ ଫେରାଇ ଆଣିପାରିବା ନାହିଁ। ମନେକର ଯଦି ଆମର ଖାଦ୍ୟ ରନ୍ଧା ହେଲା ବେଳେ ଖାଦ୍ୟ ଗୁଡ଼ିକୁ ଆମେ ପନିପରିବା ଗୁଡ଼ିକୁ କାଟି ଦେଇଥାନ୍ତି, କିନ୍ତୁ ପନିପରିବାକୁ ଆଉ ଫେରାଇ ଆଣିପାରିବା କି? ସେ ଗୋଟା ଫଳ ଭାବରେ କିମ୍ବା ପନିପରିବା ଆଣିପାରିବା କି? ତାହେଲେ ସେଇଗୁଡ଼ାକ କ'ଣ ନା ରାସାୟନିକ ପ୍ରତିକ୍ରିୟା ବୋଲି ଆମେ ଜାଣିବା। ଏହାକୁ ଆହୁରି ସରଳ ମାଧ୍ୟମରେ ଜାଣିବା ପାଇଁ ଆମକୁ କେତେ ଗୁଡ଼ିଏ ପରୀକ୍ଷା ଦେଇଛି, ସେ ପରୀକ୍ଷା ଗୁଡ଼ିକୁ ଦେଖିଲେ ଆମେ ନିଶ୍ଚୟ ଭାବରେ ଜାଣିପାରିବା। ସେଇ ଭିତରେ ମୁଁ ଗୋଟିଏ ପରୀକ୍ଷା କରି ଆମେ ଦେଖିବା। ଏଇଠି ଦେଖ, ମୁଁ ନେଇଛି ପ୍ରଥମ ପରୀକ୍ଷା, ଯେଉଁଟାକି ଗୋଟେ ମ୍ୟାଗ୍ନେସିୟମ ପାତକୁ ଆମେ ନିଆଁରେ ଜାଳିଛନ୍ତି ଅକ୍ସିଜେନର ଉପସ୍ଥିତିରେ। ସେଥିରୁ ଆମର କ'ଣ ହେଉଛି ନା ଅକ୍ସିଜେନର ଉପସ୍ଥିତିରେ ଯେତେବେଳେ ମ୍ୟାଗ୍ନେସିୟମ ପାତକୁ ଆମେ ଏଠି ନିଆଁରେ ଦେଖେଇକିନା ଜଳେଇଛନ୍ତି, ଧଳା ଶିଖାର ଜଳିକି ସେ କ'ଣ ହେଉଛି ନା ପାଉଁଶ, ଧଳା ପାଉଁଶ ଆକାରରେ ପରିଣତ ହେଇଯାଉଛି। ସେଇ ଧଳା ପାଉଁଶ କ'ଣ ହେଉଛି ନା ମ୍ୟାଗ୍ନେସିୟମ ଅକ୍ସାଇଡ। ଏହାକୁ ଆମେ ଏଇ ମ୍ୟାଗ୍ନେସିୟମ ଅକ୍ସାଇଡ, ଏ କ'ଣ ପାଉଁଶ ହେଇଗଲା ପୋଡ଼ିକି, କିନ୍ତୁ ଏ ପାଉଁଶଟାକୁ ଆମେ ଫେର ଥରେ ମ୍ୟାଗ୍ନେସିୟମ ପାତରେ ପରିଣତ କରିପାରିବା କି ନା? ସେଇଭଳି ଏହା କ'ଣ ଯେପରି ଆମର ତାହେଲେ ଭୌତିକ ପରିବର୍ତ୍ତନର ଗୋଟେ ଉଦାହରଣ ଦେଇକି ଦେଖିବା, ଯେପରି ଏଇଟା ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି ନା ଏ ପୂର୍ବ ଅବସ୍ଥାକୁ ଫେରି ପାରୁନି, କିନ୍ତୁ ଭୌତିକ ପ୍ରତିକ୍ରିୟାରେ ଆମେ ଦେଖିବା, ଯେମିତି ଆମର ଏଇ ଚକ୍, ଏ ଚକକୁ ଯଦି ଆମେ ଗୁଣ୍ଡ କରିଦେବା, ତାହେଲେ ଏହାକୁ ମଧ୍ୟ ଫେର ଥରେ ତାକୁ ଚକ୍ ବି ବନେଇ ପାରିବା, କିନ୍ତୁ ଏହାକୁ ଏଇ ପାଉଁଶ ଗୁଣ୍ଡକୁ ଆଉ ଥରେ ଆଲୁମିନିୟମ ପାତ୍ରରେ ବନେଇ ପାରିବା ନାହିଁ। ତେଣୁକରି ଏଇଟା ଦେଖିବା, ଏହାକୁ ତ ଜାଗା ଧରିବନି, ଏହାକୁ ଆମେ ଲିଭେଇ ଦେଇକି ଆଉ ଥରେ ଏହି ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ ଆଉ କେତେ ଗୁଡ଼ିଏ ପରିବର୍ତ୍ତନକୁ ଆମେ ଆଲୋଚନା କରିବା, ଯାହାକି ହେଉଛି କ'ଣ, ଗୋଟେ ହେଉଛି ପ୍ରଥମତଃ ଏ ଗୋଟେ ହେଉଛି ତାର ଅବସ୍ଥାରେ ପରିବର୍ତ୍ତନ। ଅବସ୍ଥାରେ ପରିବର୍ତ୍ତନ ଏବଂ ଏଇ ଦ୍ୱିତୀୟଟି ହେଉଛି ରଙ୍ଗର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ ଏବଂ ତୃତୀୟଟି ହେଉଛି ଗ୍ୟାସ୍ ନିର୍ଗମନ। ଗ୍ୟାସ୍ ନିର୍ଗମନ। ଚତୁର୍ଥଟି ହେଉଛି ତାପମାତ୍ରାରେ ପରିବର୍ତ୍ତନ।
ଏଇସବୁ ଅବସ୍ଥା ଗୁଡ଼ିକୁ ଆମେ ଦେଖିଲେ, ଏଇ ଯେଉଁ ପରିବର୍ତ୍ତନ ଗୁଡ଼ିକୁ ଆମେ ଦେଖିଲେ, ଆମେ ଜାଣିପାରିବା ଯେ ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ ଓ ଅବସ୍ଥାରେ ପରିବର୍ତ୍ତନ। ସାଧାରଣତଃ ଆମେ ସବୁ ରାସାୟନିକ ପ୍ରତିକ୍ରିୟା ଯାହା ଦେଖୁଛନ୍ତି, ଆମେ ପରୀକ୍ଷାଟିରେ ଦେଖିଲେ ଯେପରି ମ୍ୟାଗ୍ନେସିୟମ ପାତଟି କ'ଣ କେଉଁଥିରେ ପରିଣତ ହେଇଯାଇଛି ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ଗୋଟେ ଧଳା ଗୁଣ୍ଡ ଆକାରରେ ହେଇଯାଇଛି। ତାହେଲେ ଏଠି କ'ଣ ତାହେଲେ ଟୋଟାଲ ଏହାର ଯେଉଁ ଅବସ୍ଥାରେ ଥିଲା, ତା ଯେଉଁ ଇଏ ଫର୍ମ ଥିଲା ଯେ ଟୋଟାଲ ଚେଞ୍ଜ ହେଇଯାଇଛି। ଏଠି ସେମିତି ରଙ୍ଗରେ ପରିବର୍ତ୍ତନ। ପ୍ରଥମେ ମ୍ୟାଗ୍ନେସିୟମ ପାତଟି କେଉଁ ରଙ୍ଗ ଥିଲା? ଏକ ଚିକ୍ ଚିକ୍ ସିଲଭର ଆମର ଷ୍ଟିଲ୍ କଲର ରହିଥିଲା। ସେଇ ରଙ୍ଗଟି ଆମର କ'ଣ ହେଇଛି? ଧଳା ରଙ୍ଗର ହେଇକିନା ଗୁଣ୍ଡ ଟାଇପର ପାଉଁଶ କଲର ହେଇଯାଇଛି। ତାହେଲେ ପାଉଁଶ ଟାଇପର ହେଇ ତା ରଙ୍ଗର ମଧ୍ୟ ପରିବର୍ତ୍ତନ ହେଇଯାଇଛି। ଏଥିରେ ଧଳା ଶିକା ସହ ଜଳିବା ସହ ଏହା ସହିତ ଧୂଆଁ ମଧ୍ୟ ନିର୍ଗତ ହେଇଥାଏ, ଯାହା କ'ଣ ଧଳା ଧୂଆଁ ନିର୍ଗତ ମଧ୍ୟ ହେଇଥିବାର ଆମେ ଦେଖିଛନ୍ତି ଏ ପରୀକ୍ଷାରେ। ଯେଉଁ ପୂର୍ବରୁ ଆମେ ଏଇ ପରୀକ୍ଷାଟି କରିଥିଲେ, ମ୍ୟାଗ୍ନେସିୟମ ପାତକୁ ନିଆଁରେ ଯେଉଁ ଜଳାଇଥିଲେ। ଏବଂ ତାପମାତ୍ରାରେ ପରିବର୍ତ୍ତନ। ଏ କ୍ଷେତ୍ରରେ କ'ଣ ତାପମାତ୍ରାରେ ପରିବର୍ତ୍ତନ କିଛି ଆମେ ଜାଣିପାରିଲେ ନାହିଁ। ତାପମାତ୍ରାର ପରିବର୍ତ୍ତନ ଆମେ ନେକ୍ସଟ ଇଏରେ ଦେଖିବା। ଅନେକ ଗୁଡ଼ିଏ ପରୀକ୍ଷା ରହିଛି, ଅନେକ ଗୁଡ଼ିଏ ତାପଶୋଷୀ, ତାପ ଉତ୍ପାଦୀ, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଆମେ ଦେଖିବା, ଆମେ ପ୍ରତ୍ୟେକକୁ ଗୋଟିଏ ଗୋଟିଏ ଭଲ ଭାବରେ ଜାଣିବା। ଆମେ ରାସାୟନିକ ପ୍ରତିକ୍ରିୟା ଦେଖିଲେ, ଏହାପରେ ଆମେ ଦେଖିବା କ'ଣ ରାସାୟନିକ ସମୀକରଣ। ଏ ରାସାୟନିକ ସମୀକରଣଟି କ'ଣ ନା ଏଇ ଯେଉଁ ଆମେ ଏଇ ପରୀକ୍ଷାଟି କଲେ, ଯାହା ସବୁ ଆମେ କହିଲେ, ଯେଉଁ ବାକ୍ୟ ଭାବରେ ଯେଉଁଟା ଆମେ କହିଲେ, ଯେମିତି କହିଲେ ଆମେ ମ୍ୟାଗ୍ନେସିୟମ ପାତକୁ ଆମେ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ କ'ଣ ସୃଷ୍ଟି ହେଉଛି ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଉଛି ବା ପରିଣତ ହେଉଛି। ତାହେଲେ ସେ ଯେଉଁ ବାକ୍ୟ ଭାବରେ କହିଲେ, ତାକୁ କ୍ଷୁଦ୍ର ବା ସଂକ୍ଷିପ୍ତ ଭାବରେ ଲେଖିବାକୁ ସେଇଟାକୁ କ'ଣ କହିବା ନା ଆମେ ରାସାୟନିକ ସମୀକରଣ କୁହାଯାଏ। ଏହାକୁ ଆମେ କେମିତି ଲେଖିପାରିବା ନା ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ଏ କ'ଣ ବାହାରୁଛି ନା ମ୍ୟାଗ୍ନେସିୟମ ଅକ୍ସାଇଡ୍। ଅକ୍ସାଇଡ୍ ପରିଣତ ହେଉଛି। ତାହେଲେ ଏଇ ଟୋଟାଲ ଯେଉଁ ପରୀକ୍ଷାଟାକୁ ଆମେ ଯେଉଁ ବାକ୍ୟ ଭାବରେ କହୁଥିଲେ, ତାକୁ ଏଇ ସଂକ୍ଷିପ୍ତ ଭାବରେ ଦୁଇଟି ଲାଇନରେ ଯେଉଁ ଆମେ କରିଦେଲେ, ଏଇଟା ସମୁଦାୟ କ'ଣ ଗୋଟିଏ ଲାଇନରେ ହେବା କଥା। ଯେହେତୁ ଏଠାରେ ଜାଗା ଟିକେ ସର୍ଟ ରହିଛି, ମୁଁ ତାକୁ ସେଥିପାଇଁ ଦ୍ୱିତୀୟ ଲାଇନରେ ମୁଁ ଲେଖିଦେଇଛି, କିନ୍ତୁ ଏହା ଗୋଟିଏ ଲାଇନରେ ହେବ। ଏଇ ଯେଉଁ ସଂକ୍ଷିପ୍ତ ଭାବରେ ଲେଖିଲେ, ଏଇ ସଂକ୍ଷିପ୍ତ ଲେଖିବାର ପ୍ରଣାଳୀଟାକୁ ଆମେ କ'ଣ କହିବା ନା ରାସାୟନିକ ସମୀକରଣ। ଏ ରାସାୟନିକ ସମୀକରଣ ଦୁଇ ପ୍ରକାର, ଗୋଟେ ହେଲା ଶବ୍ଦ ସମୀକରଣ, ଆଉ ଗୋଟେ ହେଉଛି ପ୍ରତୀକ ଓ ସଂକେତକୁ ବ୍ୟବହାର କରି ଆମେ ସମୀକରଣ ଲେଖିବା। ପ୍ରତୀକ ଆଉ ସଂକେତ ବ୍ୟବହାର କରିକି ଆମେ ଲେଖିବା ପ୍ରଣାଳୀ ଆମେ ଶିଖିବା। ଯେତେବେଳେ ଆମେ ରାସାୟନିକ ସମୀକରଣକୁ ସମତୁଲ କରିବା, ସେତେବେଳେ ଆମେ ତା ବିଷୟରେ ଅଧିକ ଭାବରେ ଆଲୋଚନା କରିବା। ମୁଁ ଏଠାରେ କ'ଣ ଶବ୍ଦ ସମୀକରଣ, ଏଇ ଯେଉଁ ଶବ୍ଦ ମାଧ୍ୟମରେ ଲେଖିବାକୁ କ'ଣ କୁହାଯାଏ? ଶବ୍ଦ ସମୀକରଣ। ଏଇ ଶବ୍ଦ ମାଧ୍ୟମରେ ଲେଖିବାକୁ ଶବ୍ଦ ସମୀକରଣ, ଏଟାକୁ ଶବ୍ଦ ସମୀକରଣ କୁହାଯାଏ। ପ୍ରତୀକ ବା ସଂକେତ ଭାବରେ କହିଲେ ଏହାକୁ ଆମେ ଲେଖିପାରିବା ଏପରି ଯେ Mg plus O2 ଉତ୍ପାଦରେ ଆମର ବାହାରିବ କ'ଣ ନା MgO। ଏଇଟାକୁ ଆମେ କହିବା ସଂକେତ ବା ପ୍ରତୀକ ବ୍ୟବହାର କରି ଏହାକୁ ଆମେ କହିପାରିବା ଗୋଟେ ଦ୍ୱିତୀୟ ପ୍ରକାର। ଏଇଟା ହେଉଛି ପ୍ରଥମ, ଏଇଟା ହେଉଛି ଦ୍ୱିତୀୟ। ଏହାକୁ ଆମେ ବିଶେଷ ଭାବରେ ଆଲୋଚନା କରିବା ରାସାୟନିକ ସମୀକରଣକୁ ଯେତେବେଳେ ସମତୁଲ କରିବା। ଏ ରାସାୟନିକ ସମୀକରଣ ଲେଖିଲା ବେଳେ ଆମେ ଯଦି ଦେଖିବା ଯେ ପ୍ରତିକାରକ ହେଉଛି କୁହାଯାଏ ଆମର ବାମ ପାର୍ଶ୍ୱକୁ, ଯେଉଁଟାକୁ LHS କୁହାଯାଏ, ଏବଂ ତାର ଦକ୍ଷିଣ ପାର୍ଶ୍ୱକୁ କୁହାଯାଏ କ'ଣ RHS। ତାହେଲେ ଏଇ ବାମ ପାର୍ଶ୍ୱଟିକୁ କହିବା ଆମେ କ'ଣ ନା LHS ବା ବାମ ପାର୍ଶ୍ୱ ବା ପ୍ରତିକାରକ, ଏବଂ ଏହାର ଯେଉଁ ଦକ୍ଷିଣ ପାର୍ଶ୍ୱକୁ ଆମେ କହିବା କ'ଣ RHS ବା ଏଠି କ'ଣ କହିବା ଆମେ ତାକୁ ଉତ୍ପାଦକ କୁହାଯାଏ। ଲକ୍ଷ୍ୟ କରିଥିବ, ଏ ପ୍ରତିକାରକ ମଧ୍ୟରେ ଦେଖ ଗୋଟେ ପ୍ଲସ୍ ଚିହ୍ନ ରହିଛି। ତାହେଲେ ଏଇ ପ୍ଲସ୍ ଚିହ୍ନ କ'ଣ ପାଇଁ ଲେଖା ହେଇଛି? ଯେତେବେଳେ ଆମେ ଦେଖିବା ପ୍ରତିକାରକ କିମ୍ବା ଉତ୍ପାଦକ ଅଧିକା ରହିଥାଏ, ଏକରୁ ଅଧିକ ରହିଥାଏ, ତାହେଲେ ସେଇ ମଧ୍ୟରେ ଆମେ ତା ମଧ୍ୟରେ ପ୍ଲସ୍ ଚିହ୍ନ ଲେଖାଯାଇଥାଏ ବା ପ୍ଲସ୍ ଚିହ୍ନ ଲଗାଯାଇଥାଏ। ଏବଂ ଏଇ ତୀର ଚିହ୍ନ ଗୋଟେ ଦେଖୁଥିବ ମଝିରେ ରହିଛି। ତାହେଲେ ଏଇ ତୀର ଚିହ୍ନଟି ବାମରୁ ଡାହାଣ ପଟକୁ ରହିଛି। ତାହେଲେ ଏହା କ'ଣ? ଏହା ଦିଗ ଦର୍ଶନ କରୁଛି ଯେ ଏହା ହେଉଛି ଏହାର ମାନେ ଏଇପଟଟା ହେଉଛି LHS ଏବଂ ତୀର ଚିହ୍ନଟି ଯେଉଁ ପଟେ ରହିଛି ସେଇଟା RHS ବା ତୀର ଚିହ୍ନ ହେଉଛି ଏଇଟା ପ୍ରତିକାରକୁ। ଏ ତୀର ଚିହ୍ନର ଏପଟରେ ଆମର କ'ଣ ଉତ୍ପାଦକ ବାହାରିଛି, କାହିଁକିନା ଉତ୍ପାଦନ କରୁଛନ୍ତି, ସେଇଟାକୁ କୁହାଯାଏ କ'ଣ? ଉତ୍ପାଦକ। ସେଥିପାଇଁ ଏ ମଝିରେ ଏହାକୁ ତୀର ଚିହ୍ନ ଦିଆଯାଏ। ସାଧାରଣତଃ ଦେଖିବାକୁ ଗଲେ ଆମେ ରାସାୟନିକ ସମୀକରଣକୁ ଯେଉଁ ଦୁଇଟି ପ୍ରକ୍ରିୟା ଅଛି, ଦୁଇଟି ଯେଉଁ ପ୍ରଣାଳୀ ଅଛି ଆମର, ଶବ୍ଦ ସମୀକରଣ ଆଉ ଗୋଟେ ଅଛି କୋଉଟା? ପ୍ରତୀକ ଆଉ ସଂକେତ ସମୀକରଣ। ତାହେଲେ ଆମେ କ'ଣ ସଂକେତ ଆଉ ପ୍ରତୀକ ସମୀକରଣକୁ ଲେଖିଥାନ୍ତି। ଏହାକୁ କ'ଣ କୁହାଯାଏ ନା ଯେଉଁ ସମୀକରଣ ଲେଖିବା ପ୍ରଣାଳୀ। ଲେଖିବା ପ୍ରଣାଳୀରେ ଆମେ ସେ ପ୍ରଣାଳୀ କହିଲେ ସର୍ବଦା କ'ଣ ଏଇ ସଂକେତ ଆଉ ପ୍ରତୀକ ବ୍ୟବହାର କଲେ କ'ଣ ହୁଏ ନା ଏ ଯେଉଁ ସମୀକରଣଟି କ୍ଷୁଦ୍ର ଓ ସଂକ୍ଷିପ୍ତ ହୋଇଯାଏ, ଯାହାଫଳରେ ଏହା କ'ଣ ଆମର ତଥ୍ୟପୂର୍ଣ୍ଣ ଏବଂ ବ୍ୟବହାର ଯୋଗ୍ୟ ହେବାରେ ସାହାଯ୍ୟ କରେ। ଯଦି ଆମକୁ ଦେଖିବା, ଏଇ ବଡ଼ଟି ହେଉଛି ମାନେ ସାଧାରଣତଃ ଜିନିଷ, ଆମେ ଯେତେବେଳେ ଗୋଟେ ଜିନିଷକୁ ରିଲେଟେଡ଼ କର, ଗୋଟେ ବଡ଼ ଜିନିଷଟା ଗୋଟେ ଛୋଟ ଜିନିଷଟେ, ତାହେଲେ ବଡ଼ ଜିନିଷଟାକୁ ଆମେ ଟେକିବାକୁ ହେଲେ ଅଧିକ ଆମକୁ ଦରକାର, ବଳ ଦରକାର। କିନ୍ତୁ ଯେତେବେଳେ ଛୋଟ ଜିନିଷଟେ ହେଇଥିବ, ସେଟାକୁ ଆମକୁ ଟେକିବାକୁ କେତେ ସମୟ ଲାଗିବ? ଅଳ୍ପ ହାଲକା ଲାଗିବ, ଅଳ୍ପ ବଳ ଦରକାର। ସେହିପରି ଏ ଯେତେବେଳେ ବଡ଼ଟେ ହେଇଯାଉଛି, ତାହେଲେ ଏଇ ବଡ଼ ଯେଉଁ ଶବ୍ଦ ସମୀକରଣଟା ବଡ଼ ହେଇଯାଉଛି। କିନ୍ତୁ ଦେଖ, ପ୍ରତୀକ ସମୀକରଣଟା କେଡ଼ିକଟେ ହେଉଛି? ଏତିକି ଗୋଟେ ହେଉଛି। ଏହା ସେଇଥିପାଇଁ ବ୍ୟବହାର କରାଯାଏ, ବ୍ୟବହାର ଯୋଗ୍ୟ ତଥ୍ୟପୂର୍ଣ୍ଣ ହୋଇଥାଏ। ଏହା ହେଉଛି ସମୀକରଣ ଲେଖିବାର ମୁଖ୍ୟ ପ୍ରଣାଳୀ। ଏଇ ପ୍ରଣାଳୀରେ ଦେଖ, ଆଉ ଗୋଟେ ଜିନିଷ ଦେଖ, ଏପଟରେ Mg ଆଉ ଏପଟେ ଗୋଟେ ଅଛି, ଏପଟେ ମଧ୍ୟ ଗୋଟେ। କିନ୍ତୁ O2 oxygen ଯୋଉଟା, ଏପଟେ ଦୁଇଟା ଅଛି, ଏପଟେ ଗୋଟେ ଅଛି। ଏହା କ'ଣ ସମତୁଲ ହେଇକି ଅଛନ୍ତି କି ନା? କିନ୍ତୁ ଆମେ ଏହା ପୂର୍ବରୁ ପଢ଼ିଛନ୍ତି ନବମ ଶ୍ରେଣୀରେ ବସ୍ତୁତ୍ୱ ସଂରକ୍ଷଣ ନିୟମ। କୌଣସି ରାସାୟନିକ ପ୍ରତିକ୍ରିୟା ଘଟିଲେ ତାର ବସ୍ତୁ ଯେଉଁ ପାରମାଣବିକ ଯେଉଁ ସଂଖ୍ୟା ଘଟେ ନାହିଁ କିମ୍ବା ସୃଷ୍ଟି ହୁଏ ନାହିଁ। କିନ୍ତୁ ଏଠାରେ କ'ଣ ହେଇଛି? ଘଟିଛି। ତାହେଲେ ଏହା କ'ଣ ଅସମତୁଲ ରାସାୟନିକ ସମୀକରଣ ଅଟେ। ଏହା କେବଳ କ'ଣ ସୂଚନା ଦେଉଛି ଯେ ଏଇ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ଉପସ୍ଥିତିରେ ଯେତେବେଳେ ଜଳେଇଛନ୍ତି ଆମେ, ସେ କ'ଣ ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଇଛି। ଏହା ଏକ ସୂଚନାତ୍ମକ ସମୀକରଣ ଅଟେ ବା ତାକୁ କ'ଣ କହିବା? ସୂଚକୀୟ ସମୀକରଣ। ସୂଚକୀୟ ସମୀକରଣ। ଆଜି ପାଇଁ ଫ୍ରେଣ୍ଡ ଏତିକ। ଏହା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସମତୁଲ ରାସାୟନିକ ଯେଉଁ ସମୀକରଣ ଦେଖିବା, କିପରି ରାସାୟନିକ ସମୀକରଣକୁ ଆମେ ସମତୁଲ କରିବା ତାହା ଶିଖିବା। ସରଳ ଉପାୟରେ ମୁଁ ଆପଣମାନଙ୍କୁ ଶିଖେଇବି। ମୁଁ ଆଶା କରୁଛି ଯେ ସମସ୍ତ ପିଲାମାନଙ୍କୁ ମୁଁ ଯାହା ଆଜି ପଢ଼େଇଲି, ଯେଉଁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ କିଛି ଧାରଣା ଦେଲି, ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବି କାହାର କିଛି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତାର ଡାଉଟ୍ କ୍ଲିୟର କରିବି।